ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲିର ଚାରିଆଡ଼େ ଦେଖିବ ଖାଲି ଭକ୍ତିମୟ ପରିବେଶ। କେଉଁଠାରେ ପାରାୟଣ ଚାଲୁଛି ତ କେଉଁଠି ସୁନ୍ଦରାକାଣ୍ଡ ରାମାୟଣ ଗାନ କରାଯାଉଛି, ଆଉ କେଉଁଠି ନାମଯଜ୍ଞ କରାଯାଉଛି ତ କେଉଁଠି ସଙ୍ଗୀତ ସତ୍ସଙ୍ଗ କରାଯାଉଛି। ଯେଉଁଆଡ଼େ ଦେଖିବ ଖାଲି ଭକ୍ତିମୟ ପରିବେଶ। ସେହିପରି ଡୁଙ୍ଗୁରିପାଲିର 40 ଜଣ ମହିଳା ମିଶିକରି ଶନି ପୁରାଣ ପୂଜା କରୁଛନ୍ତି। ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ପ୍ରଥମ ଶନିବାର ଦିନ ଏହି ଶନି ପୁରାଣ ପୂଜା ଅନୁଷ୍ଠିତ ହେଉଛି। ଏହି ଶନିବାର ଦିନ ମଧ୍ୟ ଶନି ପୁରାଣ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସୂର୍ଯ୍ୟଦେବଙ୍କୁ ପୂଜା କରି ତାପରେ ଶନିଦେବଙ୍କ ପୂଜା କରାଯାଇଥିଲା। ତାପରେ ବ୍ରାହ୍ମଣଙ୍କ ପାଦସେବା କରାଯାଇଥିଲା। ପୂଜା ଶେଷରେ ସମସ୍ତେ ମିଶି ପ୍ରସାଦ ସେବନ କରିଥିଲେ।
ସମକୁ ଧୋଇବେ ନା?
ହଁ, ସେଥିରେ ଖଣ୍ଡେ ପାଣି ପଡ଼ି ତା ବୋଧେ ମୁଇଁ।
ପଛେ ଧୋଇବେ।
ହଁ।
ଲାଗଲା ବେଲେ ପୁରା ଜୀବନ।
ଆସ, ଆସ ଦାଦା, ଆସ।
ପାଣି ଓଦା ହେଇଯିବ।
ସାଙ୍ଗୁଳಂ ପୁରୁଷ ସର୍ବଂ ୟଦ୍ଭୂतं ୟଚ୍ଚ ଭବ୍ୟं ଭୂତାମୃतं ୟଶୋଷାନୋ ଜଗନ୍ନେନାତିରୋହତି। ଏକାପାଦସ୍ୟ ମହିମା ଅଧ୍ୟାୟଂଶ ପୁରୁଷः ପାଦस्य ବିଶ୍ୱଭୂତାନି ଦ୍ୱିପାଦस्य ମୃतं ଦିବି ଦ୍ୱିପାଦो ଭବତି ପୁରୁଷः ବ୍ରହ୍ମା
କୋନ କଲର?
ସବୁ ନିଅତେ ସେ ପିଙ୍କୁ ଆଇଲେ ଆର୍ କିଏ ମୁଇଁ।
ପୂଜା ପାଠ କରୁଛନ୍, କାଣା ଏହାର ଉଦ୍ଦେଶ୍ୟ ରହିଛି ଆଉ କେତେ ପାଳି ହେଲା କଲେନ?
ଜାନୁଆରୀ ମାସକୁ କଲୁନ। ଜାନୁଆରୀ ମାସ 2023ର ଜାନୁଆରୀ ମାସ 21 ତାରିଖ ଆରମ୍ଭ କରିଥିଲୁ। ଏନ୍ତା ଅମାବାସ୍ୟା ପଡ଼ିଥିଲା, ସେଟା ବି ଆଜି 10 ମାସ ହେଲାନ କଲୁନ। ଆର୍ ଫେବୃଆରୀ ମାସ 17 ତାରିଖ ବଢ଼ବା 2024। ଆଉ ଏ ମହାଳୟା ଦିନ ପଡ଼ୁଛେ ବୋଲିକିରି ଆଜିକା ବ୍ରାହ୍ମଣ ବି 21ଟା ଗୋଡ଼ ଧୋଇକରି ପିତୃ ପୁରୁଷଙ୍କ ବି ବ୍ରାହ୍ମଣ ସେବା ବି କରିଛୁ ଆର୍ ପିତୃ ଲୋକ ବି ଶାନ୍ତି ହେବେ ବୋଲି କରୁଛୁ।
କେତେ ଜଣ ମା ମାନେ ଏଇଟା କରୁଛ?
40 ଜଣ ଅଛୁ।
40 ଜଣ।
35ରୁ 40 ଜଣ ଭିତରେ ଅଛୁ। ଆର୍ ପ୍ରତି ମାସ ଉଆଁସ ପରେ ପହିଲା ଶନିବାର ଦିନ କରାହେସି।
କେନ୍ ଉଦ୍ଦେଶ୍ୟ ନେଇକରି ଏଇଟା ଚାଲିଛି?
ସୂର୍ଯ୍ୟ ପୂଜା ପହିଲା କରୁଥିଲୁ ପୁଷ ମାସେ। ସୂର୍ଯ୍ୟ ପୂଜା କରିସାରିଲା ପରେ ଏଇଟା ଶନି ପୂଜା କର୍ମୁ ବୋଲିକିରି ଏନ୍ତା ଭାବନା କଲୁ ଆରୁ କରୁଛୁ। ଏଇଟା ବଢ଼ି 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 ଚାଲିଛନ୍ ଆରୁ ଆଜିକା।
ବାଲାଜୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ମେନ୍ ରୋଡ, ଶିବ ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।